ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକରେ ସବୁ ସୀମା ଟପିଗଲେ ବିଜେପିର କର୍ମୀ। ରାଜନୈତିକ ଆକ୍ରୋଶରୁ ଜଣେ ବିଜେଡି କର୍ମୀଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ବିଜେପି କର୍ମୀ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରୁ ଏମିତି ସାଂଘାତିକ ଅଭିଯୋଗ ଆସିଛି। ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଅଞ୍ଚଳରେ ରାଜନୈତିକ ଆକ୍ରୋଶ ଯୋଗୁଁ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ମୃତକ ହେଉଛନ୍ତି ଜାହାଙ୍ଗୀର ଅଞ୍ଚଳର ପ୍ରତାପ ଚନ୍ଦ୍ର ରାଉତ। ପ୍ରତାପ ରାତିରେ ଘରକୁ ଫେରୁଥିବା ବେଳେ କିଛି ବିଜେପିର କର୍ମୀ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣା ବିଷୟରେ ଜାଣି ତାଙ୍କ ଭାଇ ଓ ଗାଁର କିଛି ଲୋକ ବାହାରକୁ ବାହାରିବାରୁ ତାଙ୍କୁ ମଧ୍ୟ ଧମକ ଦେବା ସହ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଆକ୍ରମଣର ଶିକାର ହୋଇଥିବା ପ୍ରତାପକୁ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ବିଜେପି ଦଳର ବର୍ତ୍ତମାନ ବିପର୍ଯ୍ୟୟ ଘଟିଛି ଦଳାଙ୍ଗ ପଞ୍ଚାୟତରେ। ସେଇଟା ଆକ୍ରୋଶମୂଳକ ରଖିକି ଗଣ୍ଡଗୋଳଟା କରାଉଛନ୍ତି। ତାଙ୍କ ଘର ପାଖରୁ ମାତ୍ର ସେ ଯେଉଁ ପାର୍ଲାମେଣ୍ଟ ଛକରୁ ଜନ୍ତଖାଇ ମାରା ସେ ମଝିରେ ଇଏ ଚାଲି ଚାଲି ଯାଉଥିଲେ। ତାଙ୍କର ବାଇକ୍ ରାଲି ଆସୁଥିଲେ କି କ'ଣ ଗୋଟେ ବିଦ୍ରୋହ ଭାବେ ଲୋକ ଗୁଡ଼ାଏ ଆସୁଥିଲେ ଏବଂ ବାଟରେ ଦେଖିକି ତାକୁ ଆକ୍ରମଣ କରିଛନ୍ତି।
ମେନ୍ କଥା ହେଉଛି, ସେମାନେ ହାରିବା ଭୟରେ ରକ୍ତମୁଖ ଅବସ୍ଥାରେ ଅଛନ୍ତି। ଆମର ଏ ପିଲାଟି ରାତି 9:30 ବେଳେ ଝାଡ଼ା ଫେରିବା ପାଇଁ ଆସୁଥିଲା ବେଳେ ବିଜେପିର କିଛି 20 ଜଣ ଖଣ୍ଡ ଅତର୍କିତ ଭାବେ ତାକୁ ଆକ୍ରମଣ କରିଛନ୍ତି। ଆକ୍ରମଣ କରି ସେଠି ପକେଇ ଦେଇଥିଲା ପରେ ତା ଭାଇ ଆସି ତାକୁ ମେଡ଼ିକାଲରେ ଦେଖିଲା ପରେ ଆମେ ସବୁ ଜାଣିଲୁ ଯେ ସେ ମୃତ ହେଇଛି।
କେଶବ ଚନ୍ଦ୍ର ରାଉତ ଜାହାଙ୍ଗୀର ଲେଖି ତାଙ୍କ ଲେଖା ଉପରେ ଥାନା ମକଦ୍ଦମା ନମ୍ବର 77 302 294 506ରେ ମକଦ୍ଦମା ରୁଜୁ ହେଇଛି। ସେଥିରେ ତଦନ୍ତ ଚାଲିଛି।
ବିଶୁଦ୍ଧ ଭାବରେ ଆପଣମାନେ ଶୁଣୁଥିଲେ ଇଏ ଭଦ୍ରକର ଘଟଣା, ଧାମନଗରର ଦଳାଙ୍ଗ ପଞ୍ଚାୟତର। ସୌମ୍ୟରଞ୍ଜନ ପାଢ଼ୀ ଅଛନ୍ତି ଆମ ଭଦ୍ରକ ରିପୋର୍ଟର। ସୌମ୍ୟରଞ୍ଜନ, ଇଏ ରାଜନୈତିକ ହିଂସାକାଣ୍ଡ ଚରମ ସୀମାରେ ଟପିଲାଣି ଏବଂ ଭାରତୀୟ ଜନତା ପାର୍ଟି, ବିଶେଷ କରି ବିଜେପିର କର୍ମୀଙ୍କ ଦ୍ୱାରା ଏ ଆକ୍ରମଣ, ଯେଉଁଥିରେ ପ୍ରତାପ ରାଉତଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି। ମୁଁ ଦୁଇଟି ଦିଗ ଉପରେ ଜାଣିବା ପାଇଁ ଚାହୁଁଛି ପ୍ରତିକ୍ରିୟା ବା ମତାମତ। ପ୍ରଥମ କଥା, ବର୍ତ୍ତମାନ ଗାଁ ଏବଂ ଦଳାଙ୍ଗ ପଞ୍ଚାୟତରେ କିଭଳି ରହିଛି ପରିସ୍ଥିତି? ଦ୍ୱିତୀୟ କଥା ହେଲା, ଏ ଘଟଣାରେ ପୁଲିସ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲାଣି? ଗତକାଲିର ଘଟଣା, ଗତକାଲି ରାତିରୁ ତାଙ୍କୁ ହତ୍ୟା କରାଗଲାଣି।
ନିହାତି ଭାବେ ଦେଖନ୍ତୁ, ଏ ଯୋଉ ଅଭାବନୀୟ ଘଟଣା ଘଟିଛି, ରାଜନୈତିକ ଆକ୍ରୋଶ ରହିଥିବା ଯୋଗୁଁ ଏ ଯୋଉ ଯୁବକଙ୍କର ଯୋଉ ହତ୍ୟା କରାଯାଇ ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ, ଏ ନେଇ ପୋଲିସ ମଧ୍ୟ ତାର ଅନୁସନ୍ଧାନ ଚଳାଇଛି। ଆପଣ ଯୋଉ ପ୍ରଥମ ପ୍ରଶ୍ନ ଯୋଉ ଥିଲା ଗାଁର ସ୍ଥିତି, ବର୍ତ୍ତମାନ ପାଇଁ ଦଳାଙ୍ଗ ଜାହାଙ୍ଗୀରରେ ବର୍ତ୍ତମାନ ତୀବ୍ର ଉତ୍ତେଜନା ଲାଗି ରହିଛି ଏବଂ ଶୋକାକୁଳ ପରିବେଶ, କାହିଁକିନା ସେ ଲୋକଟି ବି କାଲି ଆସୁଥିବା ବେଳେ ଶୌଚ ହୋଇ ତାଙ୍କୁ ଆକ୍ରମଣ ହୋଇଥିଲା ଏବଂ ଯୋଉ ମୁଥ ବିଧା ମରାମରି ପରେ ତାଙ୍କର ଯୋଉ ମୃତ୍ୟୁ ହୋଇଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ସେ ନେଇ ମଧ୍ୟ ଧାମନଗର ଥାନାଧିକାରୀ ଅନୁସନ୍ଧାନ ଚଳାଇଛନ୍ତି ଯେ ତାପରେ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପାଇଁ ମୃତ ଶରୀରକୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗୋଟେ ପ୍ରକାର ଯୋଉ ଏଭଳି ରାଜନୈତିକ ଆକ୍ରୋଶ ଯୋଉ ଅଭିଯୋଗ ଆଣିଛନ୍ତି ବିଜେପି ଯୋଉ କର୍ମୀମାନେ ତାଙ୍କୁ ଯୋଉ ବାଡ଼େଇଛନ୍ତି, ଯାହାଦ୍ୱାରା କି ପ୍ରତାପ ରାଉତଙ୍କର ଏଭଳି ଶୋଚନୀୟ ମୃତ୍ୟୁ ହୋଇଛି, ଯାହା ତା ପରିବାର ଲୋକ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ନେଇ ଗାଁରେ ବର୍ତ୍ତମାନ ପାଇଁ ପରିସ୍ଥିତି ଉତ୍ତେଜନା ରହିଛି, ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ସକାଳୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେଉଁଭଳି ଭାବେ ପୋଲିସ ଥାନାଧିକାରୀ ମଧ୍ୟ ମେଡିକାଲରେ ପହଞ୍ଚିଥିଲେ ଏବଂ ଇନକ୍ୱାରି କରୁଥିଲେ, ଯୋଉ କହୁଥିଲେ ଯେ ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ଯାହା କହିବା କଥା ଅପରପକ୍ଷ ଲୋକ ଯେ 17 ଜଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯେ ସେମାନଙ୍କ ଯୋଉ ବିଜେପି କର୍ମୀଙ୍କ ନାଁରେ ଯୋଉ ଅଭିଯୋଗ ଆଣିଛନ୍ତି ସେ ନେଇ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଚଳାଇଛି ବର୍ତ୍ତମାନ ପାଇଁ ଧାମନଗର ପୋଲିସ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବର୍ତ୍ତମାନ ପାଇଁ ଜାହାଙ୍ଗୀରରେ ତୀବ୍ର ଉତ୍ତେଜନା ଲାଗି ରହିଛି, ପୋଲିସ ମୁତୟନ ଅଛନ୍ତି।
ନିହାତି, କିନ୍ତୁ ସୌମ୍ୟରଞ୍ଜନ, ଗୋଟେ ପଟେ ପଞ୍ଚାୟତ ନିର୍ବାଚନ ଚାଲିଛି, ଏହାରି ଭିତରେ ଇଏ ଗୋଟେ ରାଜନୈତିକ ଆକ୍ରୋଶର କଥା ସାମ୍ନାକୁ ଆସୁଛି। ଯୋଉ 17 ଜଣଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ସେମାନଙ୍କ ମଧ୍ୟରୁ ପୁଲିସ କାହା ପାଖରେ ପହଞ୍ଚିବାରେ ଏବେ ସୁଦ୍ଧା ସଫଳ ହେଲାଣି କି?
ନିହାତି ଭାବେ ଦେଖନ୍ତୁ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ଯେ କି ଯୁବକ ଜଣଙ୍କୁ ଯୋଉ ହତ୍ୟା କରିଥିବା ଅଭିଯୋଗ ଯୋଉ ଆସିଛି, ପୋଲିସ ଏନେଇ ଅନୁସନ୍ଧାନ ଚଳାଇଛି ଏବଂ 17 ଜଣଙ୍କ ନାଁରେ ଯୋଉ ଅଭିଯୋଗ ହୋଇଛି, ପୋଲିସର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ ଉପରେ ଇନକ୍ୱାରି ଚଳାଇଛି ଯେ ପ୍ରକୃତରେ କେଉଁମାନେ ମୁଖ୍ୟ କାର୍ପଟଦାର ଯେ କି ୟା ଦେହରେ ସମ୍ପୃକ୍ତ ରହିଛନ୍ତି। ତାପରେ ପୋଲିସ ବର୍ତ୍ତମାନ ପାଇଁ ଇନକ୍ୱାରି ଚଳାଇଛି ଏବଂ ଗାଁକୁ ଯାଉଛି ଏବଂ ତନାଘନା କରୁଛି କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ଜୋରଦାର ପ୍ରୟାସ ଚଳାଇଛି ପୋଲିସ। ଅନ୍ୟପଟେ ଯୋଉ ଏହାକୁ ନେଇ ରାଜନୀତିକରଣ ମଧ୍ୟ ଆରମ୍ଭ ହୋଇଗଲାଣି, ଯେହେତୁ ଯୁବକ ଜଣଙ୍କ ଯୋଉ ରାଜନୈତିକ ଆକ୍ରୋଶ ଯୋଗୁଁ ଯୋଉ ଜୀବନ ଯାଇଛି, ସେ ନେଇ ମଧ୍ୟ ଗାଁରେ ତୀବ୍ର ଉତ୍ତେଜନା ଲାଗି ରହିଛି ଏବଂ ଶୋକାକୁଳ ପରିବେଶ, ଗୋଟେ କଥା ପରିବାର ଭାଙ୍ଗି ପଡ଼ିଛନ୍ତି ଯେ ଯୁବକ ଜଣକ ଯୋଉ ଅନାୟାସରେ ମୃତ୍ୟୁବରଣ କରିଛନ୍ତି। କାଲି ଯୋଉ ତାଙ୍କର ଡୋର କ୍ୟାମ୍ପେନିଂ ହଉଥିଲା ବିଜେପି ଦଳ ତରଫରୁ, ଏହି ସମୟରେ କୌଣସି କାରଣ ପାଇଁ ଉତ୍ତେଜନା ଲାଗି ରହିଥିଲା। ଏହି ସମୟରେ ଯୁବକ ଯୋଉ ମୃତ୍ୟୁବରଣ କରିଛନ୍ତି ପ୍ରତାପ ରାଉତ, ସେ ଶୌଚ ହୋଇ ଫେରୁଥିବା ସମୟରେ ତାଙ୍କୁ ଅତର୍କିତ ଆକ୍ରମଣ କରାଯାଇଥିବା ସେ ନେଇ ଯୋଉ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକ, ଏ ନେଇ ମଧ୍ୟ ମାନେ ଥାନାରେ ଅଭିଯୋଗ କଲା ପରେ ପୋଲିସ ମଧ୍ୟ ଏହାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଚଳାଇଛି ଏବଂ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯୋଉ ବିଜେପି କର୍ମୀଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତାର ତନାଘନା ଚଳାଇଛି ଏବଂ 17 ଜଣଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ପୋଲିସ ତା ଦେହରୁ ଯାହା ଅନୁସନ୍ଧାନ ଚଳାଇଛି ଯେ କେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯୋଉ ପ୍ରତାପ ରାଉତଙ୍କୁ ଯୋଉ ମାଡ଼ ମାରିବାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ପୋଲିସ ତାର ବର୍ତ୍ତମାନ ତାଙ୍କ ଯୋଉ ଟିମ୍ ଗଠନ କରି ଅନୁସନ୍ଧାନ ଚଳାଇଛି। ୟା ଉପରେ ମଧ୍ୟ ଭଦ୍ରକ ଏସପି ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ସମସ୍ତେ ଏଥିପ୍ରତି ଯତ୍ନଶୀଳ ହୋଇଛନ୍ତି ପୋଲିସ। ଯେହେତୁ ଏତେ ବଡ଼ ଘଟଣା ଘଟିଗଲା, ରାଜନୈତିକ ଯୋଉ ହିଂସା ଗୋଟେ ଅନାୟାସରେ ଗୋଟେ ଯୁବକର ଜୀବନ ଗଲା, ଗୋଟେ ପ୍ରକାର ଧାମନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୋନାଲି।
ସୌମ୍ୟ, ୟା ଭିତରେ ଆଉ ଗୋଟିଏ ଦିଗ ହେଲା ଧାମନଗରରେ ଘଟଣା ପରେ ସ୍ଥାନୀୟ ଜନପ୍ରତିନିଧିମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ସିଧାସଳଖ ଭାବରେ ଯେହେତୁ ବିଜେପିର କର୍ମୀଙ୍କର ସମ୍ପୃକ୍ତିର କଥା, ତାଙ୍କ ଭାଇ କେଶବ ରାଉତ ଯାହାଙ୍କ ଅଭିଯୋଗ ମୂଳେ 77/2022ରେ ମାମଲା ମଧ୍ୟ ରୁଜୁ କରିଛି ଧାମନଗର ପୁଲିସ। ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଯେଉଁମାନେ ଜିଲ୍ଲାସ୍ତରୀୟ ନେତା ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଆଉ ଦ୍ୱିତୀୟ କଥା ହେଲା, କାହିଁକି ଭାରତୀୟ ଜନତା ପାର୍ଟି ଏଭଳି ଘଟାଉଛି ଯେଉଁଠି ଲୋକଙ୍କୁ ମାରିବା ପାଇଁ ମଧ୍ୟ ଏମାନେ ପଛଉନାହାନ୍ତି?
ନିହାତି ଭାବେ ଦେଖନ୍ତୁ, ଏଭଳି ଯୋଉ ତାଙ୍କ ପରିବାର ଜଣେ ପୁଅ ହରେଇଲେ, ମା ଯୋଉ ପୁଅ ହରେଇଛି ଏବଂ ଭାଇ ଭାଇକୁ ହରେଇଛି, ସେମାନେ ଦୁଃଖରେ ମ୍ରିୟମାଣ ହୋଇପଡିଛନ୍ତି ଏବଂ ତାଙ୍କୁ କେମିତି ନ୍ୟାୟ ମିଳିବ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ପୋଲିସକୁ ମଧ୍ୟ ସେମାନେ ନେହୁରା ହେଉଛନ୍ତି କେମିତି ଆମକୁ ନ୍ୟାୟ ମିଳିବ ଆମ ପରିବାରକୁ, କାହିଁକିନା ଆମେ ନିରୀହ ଜନସାଧାରଣ, ଆମକୁ କଣ ପାଇଁ ଆକ୍ରମଣ କରାଗଲା? ଆମେ ଶୌଚ ହୋଇ ଆମ ପିଲା ଘରକୁ ଫେରୁଥିଲା, କିନ୍ତୁ ଏଭଳି ଭାବେ ଯୋଉ ରାଜନୈତିକ ଆକ୍ରୋଶ ରଖି ଯୋଉ ତାଙ୍କୁ ମାଡ଼ ମାରିବା ପରେ ତାଙ୍କୁ ଯୋଉ ସଂଜ୍ଞାହୀନ ଅବସ୍ଥାରେ ଗାଁରୁ ମେଡିକାଲକୁ ଆଣିଲେ, ମେଡିକାଲ ତାଙ୍କ ମୃତ୍ୟୁବରଣ ହୋଇଥିଲା, ଯାହାକୁ ନେଇ ଗୋଟେ ପ୍ରକାର ତାଙ୍କ ପରିବାର ଲୋକ ନ୍ୟାୟ ଚାହିଁଛନ୍ତି ପୋଲିସ ଠାରୁ ଯେ ଆମକୁ ନ୍ୟାୟ ଦରକାର। ଏ ନେଇ ମଧ୍ୟ ଆଉ କିଛି ସମୟ ପରେ ଯାହା ଖବର ଆସୁଛି, ଧାମନଗର ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ ହବାର ଅଛି, ଯାହା ସୂଚନା ଆସିବ ଯେ ପ୍ରକୃତରେ କେଉଁମାନେ ସମ୍ପୃକ୍ତ ରହିଛନ୍ତି।
ନିହାତି ପୁରା ଘଟଣାରେ ପୁଲିସ ତଦନ୍ତ ଆରମ୍ଭ କରିଛି। 70 ଜଣଙ୍କ ନାଁରେ ଇଏ ଅଭିଯୋଗ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା କି କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହୁଛି ଏବଂ ଯେଉଁମାନଙ୍କର ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି ସେମାନଙ୍କର ମଧ୍ୟ ପୂର୍ବରୁ କୌଣସି ଅପରାଧିକ ମାମଲା ବା କ୍ରାଇମ୍ ରେକର୍ଡ ରହୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ପାଢ଼ୀ ଭଦ୍ରକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।